ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ମୁଖ୍ୟ ଖବରରେ ଅଛି ଶିକ୍ଷକମାନଙ୍କର ଡ୍ୟୁଟିକୁ ନେଇକି ଆସିଲା ବଡ଼ ଖବର, କେମିତି ଯିବେ ସେମାନେ ସ୍କୁଲ। ଏବଂ ଦ୍ୱିତୀୟରେ ଅଛି ବଢ଼ିଲା ରିଟାୟାରମେଣ୍ଟର ଏଜ୍ ଏବଂ ବାୟୋମେଟ୍ରିକ୍ ଉପସ୍ଥାନକୁ ବନ୍ଦ କରିଛନ୍ତି ସରକାର। ଏବଂ ଚତୁର୍ଥରେ ଅଛି ଏଇ ଗୋଷ୍ଠୀ ଅଧିକାରୀଙ୍କର ସ୍ପେଶାଲ ଚିଠି ଯାହାକି ହେଇଛି ଏବଂ ସାର୍ଟିଫିକେଟ୍ କରିବେ ଯାଞ୍ଚ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ବାୟୋମେଟ୍ରିକ୍ ଉପସ୍ଥାନକୁ ମନା କରାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ନେଇ ଏସ୍ଆର୍ସିଙ୍କର ନିର୍ଦ୍ଦେଶନାମା ବଳି ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡଲାଇନ୍ ଜାରି କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଶନିବାର ଠାରୁ ବାୟୋମେଟ୍ରିକ୍ ଉପସ୍ଥାନକୁ ବନ୍ଦ କରିବା ପାଇଁ ସେଥିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରିବା ପାଇଁ ଅଫଲାଇନ୍ ମୋଡ୍ରେ ଉପସ୍ଥାନ ନେବା ପାଇଁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏଥିସହିତ କୁହାଯାଇଛି ଯେ ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ରେ ଥିଓରି କିମ୍ବା ପ୍ରାକ୍ଟିକାଲ ପାଠପଢ଼ାକୁ ବନ୍ଦ କରାଯିବ ଏବଂ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯିବ। 50% କର୍ମଚାରୀଙ୍କୁ ନେଇ ଦୈନିକ କାର୍ଯ୍ୟ ଚାଲିବ। କର୍ତ୍ତୃପକ୍ଷ ଏଭଳି ବ୍ୟବସ୍ଥା କରିବେ ଯେପରିକି ଶିକ୍ଷକ ଆଉ ଅଣଶିକ୍ଷକ କର୍ମଚାରୀଙ୍କର ସଂଖ୍ୟା 50% ରହିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜରେ କୌଣସି କାର୍ଯ୍ୟ ଯେପରି ପ୍ରଭାବିତ ହେବ ନାହିଁ, ସେଥିପାଇଁ କର୍ତ୍ତୃପକ୍ଷ ଦୃଷ୍ଟି ରଖିବେ ଏବଂ କାର୍ଯ୍ୟ ଯେଉଁ ଦିବସ ରହିଛି, କର୍ମଚାରୀମାନେ ସବୁ ସମୟରେ ଶିକ୍ଷାନୁଷ୍ଠାନମାନଙ୍କୁ ଆସିବା ଲାଗି ପ୍ରସ୍ତୁତ କରି ରହିବା ଆବଶ୍ୟକ। ଶିକ୍ଷକମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ, ସେମାନଙ୍କ ଲାଗି ରୋଷ୍ଟର ବ୍ୟବସ୍ଥା କରାଯିବ। ତେବେ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଯେଉଁ ରହିଛନ୍ତି ଶିକ୍ଷକମାନେ, ସେମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଯେଉଁ ଖବର ରହିଛି, ଯାହାକି ସେମାନେ 50% ଷ୍ଟାଫ୍ ଆସିବେ ବୋଲି ସେଥିରେ ଦର୍ଶାଯାଇଛି। ସେମାନେ ଘରେ ରହିବେ ଏବଂ ଅନଲାଇନରେ କ୍ଲାସ୍ ନେବେ, ଯେପରି ତ୍ରୁଟି ନ ହୁଏ ସେ ପ୍ରତି ଧ୍ୟାନ ଦେବେ। ଏବଂ ସମସ୍ତ କାର୍ଯ୍ୟ ଦିବସରେ ଯେଉଁ ଦିବ୍ୟାଙ୍ଗ ଶିକ୍ଷକମାନେ ରହିଛନ୍ତି, ସେମାନେ ଘରେ ରହି ଅନଲାଇନରେ ପାଠ ପଢ଼ାଇବେ। ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରହିବ ଏବଂ ଯେଉଁ ବିଦ୍ୟାଳୟରେ ହଷ୍ଟେଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଗବେଷଣା କାର୍ଯ୍ୟ ମଧ୍ୟ ଜାରି ରହିବ। ପ୍ରୋଜେକ୍ଟ ୱାର୍କ ଲାଗି ଗବେଷଣାରତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନକୁ ଆସିବା ପାଇଁ ଅନୁମତି ଦିଆଯାଇପାରିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ତେବେ 50% କର୍ମଚାରୀଙ୍କୁ ନେଇ ଚାଲିବ କାର୍ଯ୍ୟ ଏବଂ ଶିକ୍ଷକଙ୍କ ଲାଗି ଜାରି ହେବ ରୋଷ୍ଟର ଡ୍ୟୁଟି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଅଟେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପ୍ରଥମ ସମେଟିଭ ପରୀକ୍ଷା ଶୁକ୍ରବାର ଦିନ ଶେଷ ହୋଇଛି। ଅନ୍ତିମ ଦିନରେ 10 ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସ୍ ବା ଏମ୍ପି ହେଇଥିଲା ବେଳେ ମୋଟ 13 ଜଣ ପରୀକ୍ଷାର୍ଥୀ ଏମ୍ପି ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। SA1ରେ ଯେଉଁ ପରୀକ୍ଷାର୍ଥୀମାନେ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ ଏହି ପରୀକ୍ଷାରେ ୱେଟେଜ୍ ମାର୍କ ମିଳିବ ନାହିଁ। ଏହି ପରୀକ୍ଷାର୍ଥୀମାନଙ୍କୁ ପୂର୍ବରୁ ଦେଇଥିବା FA1 ଏବଂ FA2 ସହିତ ଆଗକୁ ଦେବାକୁ FA3 ଏବଂ FA4 ଏବଂ SA2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଦଶମ ଶ୍ରେଣୀ ଏବଂ SA1 ପାଇଁ 5,71,935 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଏବଂ 3731 ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲା ବେଳେ ମାତ୍ର ରାଜ୍ୟର 3093ଟି କେନ୍ଦ୍ର କରାଯାଇଥିଲା। ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଏସ୍ଆର୍ସିଙ୍କର ନିର୍ଦ୍ଦେଶାବଳୀ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡଲାଇନ୍ ଜାରି କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ, ଅଣ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଶନିବାର ଦିନ ବାୟୋମେଟ୍ରିକ୍ ଉପସ୍ଥାନ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ। ଅଫଲାଇନ୍ ମୋଡ୍ରେ ଉପସ୍ଥାନ ନେବା ପାଇଁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏଥିସହିତ କୁହାଯାଇଛି ଯେ ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ର ଥିଓରି କିମ୍ବା ପ୍ରାକ୍ଟିକାଲ ପାଠପଢ଼ାକୁ ବନ୍ଦ କରାଯିବ, ଅନଲାଇନ୍ ପାଠପଢ଼ା କରାଯିବ ଏବଂ 50% କର୍ମଚାରୀଙ୍କୁ ନେଇ ଦୈନିକ କାର୍ଯ୍ୟ ଚାଲିବ। କର୍ତ୍ତୃପକ୍ଷ ଏଭଳି ବ୍ୟବସ୍ଥା କରିବେ ଯେପରିକି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସଂଖ୍ୟା 50% ରହିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜରେ କୌଣସି କାର୍ଯ୍ୟ ଯେପରି ପ୍ରଭାବିତ ହେବ ନାହିଁ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। କାର୍ଯ୍ୟ ଦିବସରେ କର୍ମଚାରୀମାନେ ସବୁ ସମୟରେ ଶିକ୍ଷାନୁଷ୍ଠାନକୁ ଆସିବା ଲାଗି ପ୍ରସ୍ତୁତ ରହିବା ନିହାତି ଦରକାର। ଶିକ୍ଷକମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବାର ଆବଶ୍ୟକତା ନାହିଁ। ସେମାନଙ୍କ ଲାଗି ରୋଷ୍ଟର ବ୍ୟବସ୍ଥା କରାଯିବ। ସେମାନେ ଘରେ ରହି ଅନଲାଇନରେ କ୍ଲାସ୍ ନେବେ। ସେଥିପାଇଁ ଯେପରି ତ୍ରୁଟି ନୁହେଁ ରହିବ ନାହିଁ, ତା ପ୍ରତି ଧ୍ୟାନ ଦେବେ ଏବଂ କାର୍ଯ୍ୟ ଦିବସରେ ଦିବ୍ୟାଙ୍ଗ ଶିକ୍ଷକମାନେ ଘରେ ରହିବେ ଏବଂ ଅନଲାଇନରେ ପାଠ ପଢ଼ାଇବେ। ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା ସମସ୍ତ ଅଫଲାଇନ୍ ପରୀକ୍ଷା ସ୍ଥଗିତ କରାଯିବ। ଏହି ସମୟରେ ହଷ୍ଟେଲଗୁଡ଼ିକୁ ବନ୍ଦ କରାଯିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଗବେଷଣା କାର୍ଯ୍ୟ ଜାରି ରହିବ। ପ୍ରୋଜେକ୍ଟ ୱାର୍କ ଲାଗି ଗବେଷଣାରତ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ଆସିବା ପାଇଁ ଅନୁମତି ଦିଆଯାଇପାରିବ ବୋଲି ସଚିବ ଶ୍ରୀ ମିଶ୍ର କହିଛନ୍ତି।
ତେବେ ଇଏ ହେଉଛି ଯେଉଁ ଆପଣଙ୍କର +2 ରହିଛି, କଲେଜ ରହିଛି, ସେ କଲେଜରେ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କିଭଳି ଭାବରେ ଶିକ୍ଷାଦାନ କରାଯିବ, ଏହାକୁ ନେଇ ବଡ଼ ଖବର ଆସିଛି। କିନ୍ତୁ ବିଦ୍ୟାଳୟ ସ୍ତରରେ ଯେଉଁ କଥା କୁହାଯାଉଛି, ବିଦ୍ୟାଳୟ ସ୍ତରରେ ସେଭଳି ଭାବରେ ଆସିନି କିମ୍ବା ସେଭଳି କୌଣସି ପ୍ରକାରର ଖବର ଆସି ପହଞ୍ଚି ନାହିଁ। ତେଣୁ ସମସ୍ତଙ୍କୁ ପୂର୍ଣ୍ଣ ଭାବରେ ସମସ୍ତେ ଆସିବେ ଏବଂ ସମସ୍ତ ଡ୍ୟୁଟି କରିବେ। ତେଣୁ ଏଟା କେବଳ କଲେଜ, ଏ ଯେଉଁ ଖବର ଅଛି କେବଳ କଲେଜ ପାଇଁ ଲାଗୁ ହେଉଛି ଏବଂ ଶିକ୍ଷକମାନଙ୍କ ପାଇଁ ଏ ଖବର ଲାଗୁ ହିଁ ନାହିଁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଡ୍ୟୁଟି କରିବାକୁ ପଡ଼ିବ, ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିବେ। ତ ଏହା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଚିଠି ହେବାର ଅଛି ଏବଂ ଆଗକୁ ଯେଉଁ କରୋନା ମାଡ଼ି ମାଡ଼ି ଚାଲିଛି ଏବଂ ସଂକ୍ରମଣ ମାଡ଼ି ମାଡ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ପୁଣି ସରକାର ଚିଠି କରିବେ ଏବଂ ଶିକ୍ଷକମାନେ କିଭଳି ଭାବରେ ଡ୍ୟୁଟି କରିବେ, ଏହାକୁ ନେଇ ପରବର୍ତ୍ତୀ ଚିଠି ଆସିବ ବୋଲି ଆଶା କରାଯାଉଛି। ତାପରେ ଆଉ ଗୋଟିଏ ବଡ଼ ଖବର ଆପଣ ଦେଖୁଛନ୍ତି, ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଜଗନ increases retirement age of government employee to 62, ଯାହାକି ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବରେ ଆପଣ କହିପାରିବେ ଆନ୍ଧ୍ରପ୍ରଦେଶ, ଯାହାକି ତାର 60ରୁ 62 ବର୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଏଜ୍କୁ ବୃଦ୍ଧି କରିବାରେ ସକ୍ଷମ ହେଇଛି। ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଯାହାକି ଏଇ Chief Minister also announced a fitment of 23% where the new pay scale shall be come into force from January 2002. ତା ସହିତ ସେମାନଙ୍କର ସାଲାରୀରେ ମଧ୍ୟ ଇନକ୍ରିମେଣ୍ଟ ହେଇଛି ଏବଂ ସେମାନଙ୍କର ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ 62 ବର୍ଷ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଅଟେ। ଇଏ ଦେଖୁଛନ୍ତି ଆପଣଙ୍କର ବଡ଼ ଖବର, Director of Elementary Education Odisha, ଯାହାକି ଫେକ୍ ସାର୍ଟିଫିକେଟ୍ ଅର୍ଜେଣ୍ଟ ବୋଲି ଚିଠି ହେଇଛି। ଯେଉଁ ନକଲି ଶିକ୍ଷକ ଧରା ହେବା ପ୍ରସଙ୍ଗରେ ଯେଉଁ ବର୍ତ୍ତମାନ ଚିଠି ବାରମ୍ବାର ଆସୁଛି, ଇଏ ହେଉଛି ବର୍ତ୍ତମାନ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି। ଆପଣ ବ୍ଲକ ଏଜୁକେସନ୍ ଅଫିସର ରାଜଗାଙ୍ଗପୁର, ଯାହାକି ସୁନ୍ଦରଗଡ଼ର କେବଳ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଏ ଚିଠି କରାଯାଇଛି। Verification of academic training certificate, marksheet, migration caste certificate, ଯାହାକି at the time of selection ପ୍ରୋସେସରେ ଦିଆଯାଇଥିଲା ଅଫ୍ ଏଲେକ୍ଟ, ଯାହାକି ଏଲିଗେସନ୍ ଥିଲା ଫେକ୍ ଏଲିମେଣ୍ଟାରୀ ଟିଚର କିମ୍ବା ଜେଟିସି ମାନଙ୍କର ଏଟା ଷ୍ଟେଟ୍ ଉପରେ ନେଇକି ଯେଉଁ ଚିଠି ହେଇଥିଲା, ଯାହାକି ସରିନଥିଲା, ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ରାଜଗାଙ୍ଗପୁର ଦେଇନଥିଲେ, ତା ରିପୋର୍ଟକୁ ନେଇଥିଲେ, ଯାହାକୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପୁଣି ଚିଠି କରିଛନ୍ତି। ଆପଣ ଦେଖୁଛନ୍ତି, ଚିଠି ନମ୍ବର ରହିଛି 1887, 30/10/2021କୁ ରିଫରେନ୍ସ କରାଯାଇଛି। I am directed to invite a reference to the caption subject and request you to furnish the detailed information in respect of alleged fake teachers are stated in your letter referred above in the prescribed format, annexing the copy of the certificate and mark sheet produced at the time of selection process during counter sighting within 2 days positively for taking further action at this end. ଏଇଟା ଯେଉଁ ରହିଛି ଆପଣଙ୍କର ଚିଠି, 2 ଦିନ ଭିତରେ ଯେଉଁ ତାର ଫର୍ମାଟ୍ ଦେଇଛନ୍ତି, ସେଇ ଫର୍ମାଟ୍ରେ ଶିକ୍ଷକମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ସାର୍ଟିଫିକେଟ୍ କେଉଁମାନଙ୍କର ଜାଲ ଅଛି ବା କେଉଁମାନଙ୍କ ଉପରେ ଆପଣଙ୍କର ସନ୍ଦେହ ଆସୁଛି, ଏ ନେଇକି ଗୋଟେ ଫର୍ମାଟ୍ ଦେଇଛନ୍ତି ଏବଂ ଏ ଫର୍ମାଟ୍ରେ ତାକୁ ଫିଲ୍ଅପ୍ କରିବେ ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀକୁ ରିପୋର୍ଟ କରିବା ପାଇଁ ଏଥିରେ ଚିଠିରେ ଦର୍ଶାଯାଇଛି। ଆପଣଙ୍କୁ ଦେଖାଉଛି ସେ ଫର୍ମାଟ୍ କ'ଣ ଅଛି। ଏଇଟା ଆପଣ ଦେଖୁଛନ୍ତି, ସେଇ ଫର୍ମାଟ୍ ଅଛି। ନେମ୍ ଅଫ୍ the ଏଲିଗେଟ୍ କିମ୍ବା fake teacher with designation level ରହିଛି, educational training qualification of the teacher ରହିଛି, year of passing examination of the publication of result ରହିଛି, name of the board, CHSE university with the full postal address ରହିଛି, whether the genuineness of the certificate has been received or not ରହିଛି, present status of your communication ରହିଛି ଏବଂ ରିମାର୍କସ୍। ତ ଇଏ ହେଉଛି ତାର ଫର୍ମାଟ୍। ତ ତା ଭିତରେ ବହୁତ କଥା ଲେଖାଯାଇଛି। ଆପଣଙ୍କର ଏଇ ଯେଉଁ ଦୁଇଟା କଥା ରହିଛି, ସାର୍ଟିଫିକେଟ୍ର ଜେନ୍ୟୁନେସ୍ ରିସିଭ୍ଡ ଅର୍ not, ଅର୍ଥାତ୍ ସେମାନଙ୍କର ସାର୍ଟିଫିକେଟ୍ର ଜେନ୍ୟୁନେସ୍, ଯିଏ ଆପଣଙ୍କର ଅଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସର ହୁଅନ୍ତୁ କିମ୍ବା ଡିଓ, ତାକୁ ଜେନ୍ୟୁନେସ୍ ମାଗିଛନ୍ତି। ଯେଉଁମାନଙ୍କର ଆଶଙ୍କା ରହିଛି ବା ଯେଉଁମାନଙ୍କର ଉପରେ ସାର୍ଟିଫିକେଟ୍କୁ ଭୁଲ ବୋଲି ଆଶଙ୍କା କରାଯାଉଛି, ତାଙ୍କର ସାର୍ଟିଫିକେଟ୍କୁ କନସର୍ନ ବୋର୍ଡ଼କୁ ପଠାଯାଇଛି ଏବଂ ତାଙ୍କର ଜେନ୍ୟୁନେସ୍ ଆସିଛି କି ନାହିଁ, ଯାହାକୁ ନେଇକି ଏ ଚିଠିରେ ଦର୍ଶାଯାଇଛି। ଏବଂ present status of your communication, whether the genuineness of the certificate has been received or not, ଏ ଦୁଇଟି କଥା ଏଥିରେ ଦର୍ଶାଯାଇଛି। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।